ଫୁଲକୋବି ଚାଷରୁ କେତେ ଲାଭ ମିଳିବ, ଜମିରୁ ଉତ୍ପାଦିତ ଫସଲର ଚାହିଦା ବଜାରରେ କେମିତି ରହିବ, ଏସବୁ ନିର୍ଭର କରେ ଫୁଲକୋବିର ଆକାର, ରଙ୍ଗ ଓ ଗଠନ ଉପରେ। ଫୁଲକୋବି ଗୁଡ଼ିକ ସତେଜ, ରୋଗ ଓ ପୋକମୁକ୍ତ, ପରିଷ୍କାର ଏବଂ ବଡ଼ ଆକାରର ଥିଲେ ତାହାର ଚାହିଦା ଅଧିକ ହୋଇଥାଏ ଏବଂ ସେହି ଅନୁସାରେ ଭଲ ଦରରେ ବିକ୍ରି ମଧ୍ୟ ହୋଇଥାଏ। କିନ୍ତୁ ଦେଖାଯାଏ ଯେ ଚାଷୀମାନେ ଭଲ କିସମର ବିହନ, ଉଚିତ ପରିମାଣର ସାର, ଔଷଧ ଆଦି ପ୍ରୟୋଗ କରିଥିଲେ ମଧ୍ୟ ଅନେକ ସମୟରେ ଆଖିକୁ ଭଲ ଦେଖାଯାଉଥିବା ଫୁଲକୋବି ଉତ୍ପାଦନ କରିପାରନ୍ତି ନାହିଁ। କେଉଁଟି ଛୋଟ ହୋଇଯାଇଥାଏ, କାହା ଉପରେ ଦାଗ ଦେଖାଯାଉଥାଏ, ଆଉ କେଉଁଟି ଧୂସର ବାଦାମୀ ରଙ୍ଗର ହୋଇଯାଏ। ତେଣୁ ଏହା ଭଲ ଦାମରେ ବିକ୍ରି ହୋଇପାରେ ନାହିଁ। ଜାଣିଛନ୍ତି କି ଏହା ପଛର କାରଣ କ'ଣ? ଏହାର କାରଣ ହେଉଛି ବୋରନ ଅଣୁସାରର ଅଭାବ। ଫସଲରେ ବୋରନ ଅଣୁସାରର ଅଭାବ ଦେଖାଦେଲେ କୋବି ଗଛର କାଣ୍ଡ ଓ ପତ୍ର ଉପରେ ଧୂସର ରଙ୍ଗର ଦାଗମାନ ଦେଖାଯାଏ। କୋବି ଗଛର କାଣ୍ଡ ଓ ପତ୍ର ଉପରେ ପାଣି ଭିଜା ହାଲକାରୁ ଧୂସର ରଙ୍ଗର ଦାଗମାନ ଦେଖାଯାଏ। ଏହା ବ୍ୟତୀତ କାଣ୍ଡ ଫମ୍ପା ହୋଇଥାଏ। ଫୁଲ ଉପରେ ମଧ୍ୟ ଅନିୟମିତ ପାଣି ଭିଜା ଦାଗମାନ ଦେଖାଯାଏ ଏବଂ ଫୁଲ କ୍ରମଶଃ ଧୂସର ବାଦାମୀ ରଙ୍ଗର ହୋଇଯାଏ। ଫୁଲ ଛୋଟ ହେବା ସହିତ ଏହାର ସ୍ୱାଦ ତିକ୍ତ ବା ପିତା ହୋଇଥାଏ। ତେଣୁ କୋବି ଫସଲରେ ବୋରନ ଅଣୁସାରର ଅଭାବଜନିତ ଗଠନଗତ ସମସ୍ୟାର ପରିଚାଳନା ପାଇଁ ଫସଲ ଆରମ୍ଭରୁ ହିଁ ଯତ୍ନବାନ ହେବାକୁ ପଡ଼େ। ଏଥିପାଇଁ ଶେଷ ଓଡ଼ଚାଷ ସମୟରେ ଏକର ପ୍ରତି 4 କିଲୋଗ୍ରାମ ବୋରାକ୍ସ ଜମିରେ ପ୍ରୟୋଗ କରନ୍ତୁ। ଶେଷ ଓଡ଼ଚାଷ ସମୟରେ ବୋରାକ୍ସ ପ୍ରୟୋଗ କରିନଥିଲେ ଚାରା ରୋପଣର 2 ସପ୍ତାହ ପରେ ଏବଂ ଫୁଲ କଢ଼ ଧରିବାର 2 ସପ୍ତାହ ପୂର୍ବରୁ ପ୍ରତି ଲିଟର ପାଣିରେ 2.5 ଗ୍ରାମ ବୋରାକ୍ସ କିମ୍ବା 1ରୁ 1.5 ଗ୍ରାମ ଫଲିବୋର କିମ୍ବା ସଲ୍ୟୁବୋର ମିଶାଇ ପତ୍ର ସିଞ୍ଚନ କରନ୍ତୁ।